ମା କ୍ଷେତ୍ରପାଳଙ୍କ ବିଶ୍ୱଶାନ୍ତି ମହାଯଜ୍ଞ। ଆଜକୁ 3 ଦିନ ଧରି ଯାଜପୁର ଅର୍ଥଙ୍ଗା ଗାଁରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ଶଙ୍ଖନାଦ ବୈଦିକ ମନ୍ତ୍ରରେ ପ୍ରକମ୍ପିତ ହେଉଛି ରସୁଲପୁର। ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। ରଙ୍ଗ ବେରଙ୍ଗର ତୋରଣ ସାଙ୍ଗକୁ ଆଲୋକମୟ ପରିବେଶରେ ସଜେଇ ହୋଇଛି ଅର୍ଥଙ୍ଗା। ଆଖପାଖ ଦଶଖଣ୍ଡ ପଞ୍ଚାୟତରେ ଆନନ୍ଦ ଉଲ୍ଲାସର ଲହରୀ ପାଖରେ ଫିକା ପଡ଼ିଯାଇଛି ଶୀତର ଲହରୀ। କୁନି କୁନି ପ୍ରତିଭାମାନଙ୍କ ଓଡ଼ିଶୀ ନୃତ୍ୟ, କଳା ଓ ସଙ୍ଗୀତ ପରିବେଷଣ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଶୋଭା ବଢ଼ାଉଛି ମନ୍ଦିର ପ୍ରାଙ୍ଗଣକୁ। ସନ୍ଧ୍ୟା ଆଳତିରେ ମା କ୍ଷେତ୍ରପାଳଙ୍କ ଆତ୍ମସନ୍ତୋଷୀ ବେଶ ଦର୍ଶନ କରି ଓ ମାଙ୍କ କୃପା ଲାଭ କରି ବେଶ ଆନନ୍ଦ ନେଇଛନ୍ତି ଭକ୍ତମାନେ। ପ୍ରସାଦ ସେବନ ସାଙ୍ଗକୁ ନିମନ୍ତ୍ରିତ ଅତିଥି, ବୁଦ୍ଧିଜୀବୀ, ସାଧୁସନ୍ଥ, ସମାଜସେବୀମାନଙ୍କୁ ସମ୍ବୋଧିତ କରାଯାଇ ଅନୁଷ୍ଠାନର ଶୋଭା ବଢ଼ାଇଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ। ଆଜି ଯଜ୍ଞ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା ବର୍ଷ ଅନୁଷ୍ଠାନକୁ କିଭଳି ସରସ ସୁନ୍ଦର କରିହେବ, ଏନେଇ ବିଭିନ୍ନ ମହଲରୁ ଶ୍ରଦ୍ଧାଳୁମାନେ ସହଯୋଗର ହାତ ବଢ଼ାଇଛନ୍ତି। ଗାଁର ଯୁବବର୍ଗ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳା ରକ୍ଷା ନିମିତ୍ତ ନିୟୋଜିତ ଥିବାବେଳେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ମଧ୍ୟରୁ ଅନନ୍ତ ଘଡ଼ାଇ, ଶିକ୍ଷକ ନରେନ୍ଦ୍ର କୁମାର ମହାଳିକ, ବୀରକିଶୋର ଦାସ, କାର୍ତ୍ତିକ ଚନ୍ଦ୍ର ମହାଳିକ, ବିନୋଦ ମଲ୍ଲିକ, ହରିଶ୍ଚନ୍ଦ୍ର ମହାଳିକ, ଯୋଗେନ୍ଦ୍ର ଘଡ଼ାଇ, ବିକାଶ ଦାସ, ସୁନାକର ନାୟକ, ମନ୍ଦିର ପୂଜାରୀ ଧୀରେନ୍ଦ୍ର କୁମାର ଦାସ, ରାମଚନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟନିର୍ବାହରେ ନିୟୋଜିତ ଥିବା ସୂଚନା ମିଳିଛି। ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟଟା ଦେବେ?
ଅନନ୍ତ ଘଡ଼ାଇ, ଘର ହେଉଛି ଅର୍ଥଙ୍ଗା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ କ୍ଷେତ୍ରପାଳ ମନ୍ଦିରରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏ କେତେ ବର୍ଷ ହେଲାଣି? ଆପଣ ଏଇ ଯେଉଁ ଯଜ୍ଞ ଅବସରରେ ସମାଜକୁ କି ବାର୍ତ୍ତା ଦେବେ?
ଆକ୍ଚୁଆଲି ଆମର ଏ ଗାଁରେ 3 ବର୍ଷ ହେଲା ଯଜ୍ଞ ଆରମ୍ଭ ହେଇଛି। ଏଇଟା ଯଜ୍ଞଟି ହେଉଛି ଦ୍ୱିତୀୟ ବାର୍ଷିକ ଯଜ୍ଞ। ମାଙ୍କ ନାମରେ ମା କ୍ଷେତ୍ରପାଳଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ମା ଆମର ଆକ୍ଚୁଆଲି ତଳେ ପୂଜା ପାଉଥିଲେ, ପୁରା ନଈ ପାଣି ହେଲେ ନଈ ସମୟରେ ବୁଡ଼ି ଯାଉଥିଲେ। ଯେବେ ମାଙ୍କର ସ୍ୱପ୍ନାଦେଶ ହେଲା, ମାଙ୍କୁ ମାଟି ତଳୁ ଉଦ୍ଧାର କରାହେଇ ଏଠି ଆମ ଗ୍ରାମବାସୀଙ୍କ ଉଦ୍ୟମରେ ତ ମନ୍ଦିର ଖଣ୍ଡିଏ ଆମେ କରିପାରିଲୁ। ବହୁତ ଚେଷ୍ଟା କରି ଆମେ ମନ୍ଦିର ଖଣ୍ଡିଏ କଲୁ। କଲା ପରେ କରୋନା ଭିତରେ ଆମର ମନ୍ଦିରଟି ପ୍ରତିଷ୍ଠା ହେଲେ, ମା ମନ୍ଦିରକୁ ଆସିଲେ। ସେଇ ଦିନଠାରୁ ଆମର ଏ ଯଜ୍ଞ କାର୍ଯ୍ୟଟି ଚାଲୁ ରହିଛି। ଏଇଟା ତୃତୀୟ ବର୍ଷ।
ଆଉ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞଟି ହେଉଛି, ଇଏ ବିଶ୍ୱଶାନ୍ତି ମହାଯଜ୍ଞ ଆଗରୁ ହେଉଥିଲା ନା ଏବେ 2 ବର୍ଷ ହେଲା ଆରମ୍ଭ ହେଲା?
ନାଇଁ, ଏଇ ପ୍ରଥମ, ଦ୍ୱିତୀୟ, ଏଇଟା ତୃତୀୟ। ଆଗରୁ ଏ ଯଜ୍ଞ ହୋଇନଥିଲା। ଏ ଯଜ୍ଞ ଆମମାନଙ୍କ ମୁରବୀମାନଙ୍କର, ବୟୋଜ୍ୟେଷ୍ଠ ଲୋକମାନଙ୍କର, ତାଙ୍କ ପରାମର୍ଶରେ ଆମେ ପିଲାମାନଙ୍କୁ ନେଇ ସେ ବହୁତ କଷ୍ଟରେ ଏ କାମଟି ଆରମ୍ଭ କରିଛନ୍ତି ଏବଂ ସୁଚାରୁ ରୂପେ ତୁଲାଉଛନ୍ତି। ମହା ସମାରୋହରେ ଆମର ପିଲାମାନେ ବା ଲୋକମାନେ ସମସ୍ତେ ପାଳନ କରୁଛନ୍ତି। ବୋଧହୁଏ ଆମ ଗାଁର ସମସ୍ତ ଘରକୁ ସମସ୍ତ ବିବାହିତା ଝିଅ ଯେଉଁମାନେ ଶାଶୁଘରେ ଥିଲେ, ଯେଉଁମାନେ ବିଦେଶରେ ଥିଲେ, ସେମାନେ ମଧ୍ୟ ଆସି ଘରେ ପହଞ୍ଚିଛନ୍ତି। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭର୍ତ୍ତି। ତେଣୁ ବହୁତ ଖୁସି ଲାଗୁଛି ଆମକୁ ଏ ଅନୁଷ୍ଠାନ।
ଆଉ ଏଇ ଯେଉଁ ନାଚ ଗୀତ ପରିବେଷଣ କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି?
ଏଇ ନାଚ ଗୀତ, ଏଇ ଯଜ୍ଞ ଆରମ୍ଭରୁ ଆମର ଏଇ ଗ୍ରାମର ପିଲାମାନଙ୍କୁ ଆମେ ଗୋଟେ ପ୍ରତିଭା ଦେଖେଇବା ପାଇଁ, ଏମାନେ କେଉଁଠୁ କଳାକାର ଭଡ଼ାରେ ଆସିନାହାନ୍ତି। ଏ ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ସେମାନଙ୍କୁ ଆମେ ଗୋଟେ ଚୁଜ୍ କରିକିରି ତାଙ୍କୁ ଆଣିକି ପେଣ୍ଡାଲରେ ଆମେ ଏଠି ନୃତ୍ୟ ଗୀତ ପରିବେଷଣ କରାଉଛୁ। ଏମାନେ ପିଲାମାନେ ବି ଖୁସି ହେଉଛନ୍ତି, ସେମାନଙ୍କ ମା ବାପା ବି ଖୁସି ହେଉଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଏଥିରେ ବହୁତ ଖୁସି।